ନିର୍ବାଚନ ବିଗୁଲ ବାଜିବା ପରେ ଦେଖାଦେଲାଣି ରାଜନୈତିକ ଉଷ୍ମତା। ଗାଁଠାରୁ ଛକ ସବୁଆଡ଼େ ନିର୍ବାଚନୀ ଚର୍ଚ୍ଚା। ଚାରୋଟି ଜୋନ୍କୁ ନେଇ ଗଠିତ ବିଞ୍ଝାରପୁର ବ୍ଲକରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇଲେଣି। ଛଅଟି ପଞ୍ଚାୟତକୁ ନେଇ ଗଠିତ 27 ନମ୍ବର ଜୋନ୍ରେ ବିଜେଡି ବିଜେପି ମଧ୍ୟରେ ଲଢ଼େଇ ଜୋରଦାର ହେବାର ଥିବାବେଳେ ଟିକେ ପଛରେ ରହିଛି କଂଗ୍ରେସ। ବିଞ୍ଝାରପୁରର 27 ନମ୍ବର ଜୋନ୍ଟି ରଣପୁର, କଲ୍ୟାଣପୁର, କପିଳା, ଅଳକୁଣ୍ଡ, ପ୍ରୀତିପୁର ଏବଂ ଫତେପୁର ପଞ୍ଚାୟତକୁ ନେଇ ଗଠିତ। ଗତ 2017 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହି ଜୋନ୍କୁ ଅକ୍ତିଆର କରିଥିଲା ବିଜେପି। ବିଜୟ ମୁକୁଟ ପିନ୍ଧିଥିଲେ ବିଜେପିର ଶ୍ରବଣ କୁମାର ଜେନା। କିନ୍ତୁ ପରବର୍ତ୍ତୀ ସମୟରେ ସେ ପଦ୍ମ ଛାଡ଼ି ଧରିଥିଲେ ଶଙ୍ଖ। କିନ୍ତୁ ଚଳିତ ବର୍ଷ ଏହି ଜୋନ୍ଟି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଯିବା ପରେ ଏଥର ବିଜେଡି ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ପୂର୍ବଥରର କଲ୍ୟାଣପୁର ପଞ୍ଚାୟତର ସରପଞ୍ଚ ସୁନୀତା ନାୟକ। ତେବେ ତାଙ୍କ ସ୍ୱାମୀ ମୁକ୍ତିକାନ୍ତ ସାମଲ ମଧ୍ୟ ବିଜେଡିର ଜଣେ ଟାଣୁଆ ସଂଗଠକ। କିନ୍ତୁ ଗତ ସାଧାରଣ ନିର୍ବାଚନରେ ମାନ ଅଭିମାନ ପାଇଁ ସେ ବିଜେପିରେ ଯୋଗ ଦେଇଥିଲେ ହେଁ ପୁଣି ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ନବୀନ ପଟ୍ଟନାୟକଙ୍କ ବିକାଶକୁ ପାଥେୟ କରି ନିର୍ବାଚନ ଲଢ଼ୁଥିବା ସମୟରେ ବିଜେପି ମନରେଗା ଦୁର୍ନୀତିକୁ ଅସ୍ତ୍ର କରିଛି।
ମୁଁ ସୁନୀତା ନାୟକ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ସମର୍ଥିତ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ବିଜୁ ଜନତା ଦଳ ଏମିତି ଏକ ଦଳ ଯେ ବର୍ତ୍ତମାନ ଭାରତ ବର୍ଷରେ ଏକ ନମ୍ବର ଦଳ। ସାରା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କି ତୃଣମୂଳ ସ୍ତରରେ ଲୋକମାନଙ୍କର ସେବା କରିବା ହେଉଛି ଆମ ଦଳର ମୁଖ୍ୟ ଲକ୍ଷ୍ୟ। ସେଇ ଯେଉଁ ଆଶା ଭରସା ଏବଂ ଆମର ନିଜର ଦକ୍ଷତା ଉପରେ ଆମର ଭରସା ଅଛି। ଆମେ ଦୁଇ ଦୁଇ ଥର ସରପଞ୍ଚ ହେଇ ଆମ କଲ୍ୟାଣପୁରବାସୀଙ୍କର ନିସ୍ୱାର୍ଥ ଭାବରେ ସେବା କରି ଆସିଛୁ। ସେଇ ସେବା ମନୋବୃତ୍ତି ନେଇ ଆମେ ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛୁ ଏବଂ ଏ ବିଶ୍ୱାସ ଅଛି, ଯେଉଁ ସମର୍ଥନ ଆମ ପଞ୍ଚାୟତରୁ ଆମକୁ ବିପୁଳ ଭାବରେ ମିଳିଥିଲା, ସେଇ ସମର୍ଥନ ଛଅଟା ପଞ୍ଚାୟତରୁ ଆମକୁ ବି ବିପୁଳ ରୂପରେ ମାତ୍ରାରେ ମିଳିବ ଏବଂ ଆମେ ବହୁ ସଂଖ୍ୟାରେ ବିଜୟ ଲାଭ କରିବୁ।
ରାଜ୍ୟ ସରକାର ଦେଖନ୍ତୁ, ରାଜ୍ୟ ସରକାର କହୁଛି ଦୁର୍ନୀତିଗ୍ରସ୍ତ। ରାଜ୍ୟ ସରକାର ଗୋଟେ ବଡ଼ ଲୋକ ସେ କୋଠା ଉପରେ କୋଠା ପାଉଛି, ଇନ୍ଦିରା ଆବାସ ଗୋଟେ ଗରିବଟେ ସେ ପାଇପାରୁନି। ତା ଗାଁ ଗାଁରେ ଦୁର୍ନୀତି ଚାଲିଛି। ଆଉ ରାତିକା ରାତି ଆସୁଛନ୍ତି, ନୋଟ ଦେଉଛନ୍ତି, ଭୋଟ ନେଉଛନ୍ତି, ତାପରେ ଦେଖା ନାହିଁ, ତାଙ୍କ ଦେଖା ନାହିଁ। ଯିଏ 40 ବର୍ଷର ଟୋକାଟି ସିଏ ପାଇପାରୁଛି ଭତ୍ତା, କିନ୍ତୁ ଯିଏ 60 ବର୍ଷ ବୃଦ୍ଧା ସିଏ ପାଇପାରୁନି। ତା ନାଁ କାଟି ଦେଉଛନ୍ତି, ପାଇପାରୁନାହାନ୍ତି। କିଛି ଲୋକଙ୍କ ସେବା କରିବା ପାଇଁ ମୁଁ ମନ ବଳେଇଛି, କିନ୍ତୁ ଲୋକ ମୋତେ ବିଜେପି ନିଶ୍ଚିନ୍ତ ସମର୍ଥନ କରିବେ। କିନ୍ତୁ ଆମେ ଧର୍ମ ନ୍ୟାୟ ସବୁଥିରେ ଆମେ ଅଛୁ। ଆମେ ତ ଦୁର୍ନୀତିକି ହଟେଇ କେମିତି ଲୋକଙ୍କ ସେବା କରିବାକୁ ଆମେ ତ ଇଚ୍ଛା।
ମୋ ନାଁ ରେଖା ମଲ୍ଲିକ। ମୁଁ ବିଞ୍ଝାରପୁର ବ୍ଲକର 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ନାଇଁ, ଆପଣ ଯେଉଁଟା କହୁଛନ୍ତି କଂଗ୍ରେସ ଦଳର ସ୍ଥିତି ଭଲ ନାହିଁ, କିନ୍ତୁ ମୁଁ କହୁଛି କଂଗ୍ରେସ ଦଳର ସ୍ଥିତି ଭଲ ଅଛି। ନା, ଦେଖନ୍ତୁ, ବିଜେଡ଼ି ବିଜେପି 25 ବର୍ଷ କି 22 ବର୍ଷ ହେଲାଣି ସେ ଭାଇ ଭାଇ ହେଇକି ଚଳୁଛନ୍ତି, ଗରିବ ଲୋକମାନଙ୍କୁ ହଇରାଣ କରିଚାଲିଛନ୍ତି। ଆଉ ଦେଖନ୍ତୁ, ଗ୍ୟାସ୍ର ଦରଦାମ କେମିତି ବଢ଼ି ଚାଲିଛି, ତେଲର ଦରଦାମ କେମିତି ବଢ଼ି ଚାଲିଛି। ଆଜ୍ଞା, ନିଶ୍ଚିନ୍ତ ବିଜୟ ଲାଭ କରିବୁ।
ଗତ 5 ବର୍ଷ ମଧ୍ୟରେ 27 ନମ୍ବର ଜୋନ୍ରେ ବିକାଶ ଯେତିକି ଦେଖାଦେଇଛି, ଅସନ୍ତୋଷ ଆଉ ଦୁର୍ନୀତି ମଧ୍ୟ ସେତିକି ଦେଖାଦେଇଛି। ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରି ଲୋକଙ୍କ ବିକାଶ କରୁଛନ୍ତି, କିନ୍ତୁ ଯେଉଁଠି ଯୋଜନା ମାଳମାଳ ରହିଛି ସେଠି ସମସ୍ୟା ବି ଜଳଜଳ ହିଁ ଦେଖାଦେଉଛି। ଏବେ ବି ଗାଁରେ ରାସ୍ତା ନାହିଁ, ନଈରେ ପୋଲ ବି ନାହିଁ। ଭୋଟ ଦେବାକୁ ଲୋକେ ପାଣିରେ ପଶି ଯାଉଥିବା ଦେଖିବାକୁ ମିଳୁଛି।
ଆଜ୍ଞା, ଭୋଟ ଦେବୁ କ'ଣ, ଆମେ ଏଇ ପାଣିରେ, ପାଣି ଥିଲେ ଆମେ ପାଣିରେ ପଶିକି ଯାଉ ଭୋଟ ଦେବା ପାଇଁ, ନହେଲେ ଶୁଖି ଯାଇଥିଲେ ପାଦରେ ଚାଲି ଚାଲି ଯାଉ ଭୋଟ ଦେବା ପାଇଁ। ନାଇଁ ତ କଥାରେ କହିକି ଯାଆନ୍ତି, ଆମେ ପୋଲ କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ। ତାପରେ ସରିଲା, ଜିନିଷ ହେଲା ପରେ କେହି କାହାକୁ ଦେଖାନ୍ତିନି କି ଏପର୍ଯ୍ୟନ୍ତ ବି କିଛି କାହା ସହିତ ଟଚ୍ ବି ରୁହନ୍ତିନି।
ରହିନେ କ'ଣ ଅଛି, କହିନେ ହବ। ଦୁନିଆଟା ଆଜି ମୁଁ ଦେଖି ଆସୁଛି, ବ୍ରିଟିଶ ଅମଳରୁ ଏଇ ସରପଞ୍ଚ, କିନ୍ତୁ ଭୋଟ ପାଇସାରିନେ କିଏ ଗରିବ, କିଏ ତାରପର, କିଏ କ'ଣ, କିଏ କେଉଁଠି ଦୁଇ ପଇସା ଦେବ ସେ ଉପାୟ। ଆମକୁ ଦୁଃଖ କିଏ ଶୁଣିବ? କହେ ଏମିତି କରିଦେବୁ, ସେମିତି କରିଦେବୁ, ଏମିତି ସୁବିଧା କରିଦେବୁ, ରାସ୍ତା କରିଦେବୁ, ଏଇ ସରିଲା। ଏଇ ରାସ୍ତା ଖଣ୍ଡେ ନାହିଁ ଆମର। ସେ ଭୋଟ ପାଇଲେ ଆପଣଙ୍କ ଆଗରେ କିଏ କହିଦେଲା ଯେ ସେ ଲୋକଟା ଦେଇନି, ତା ଦ୍ୱାରକୁ ଆମେ ଯିବାନି। ଯିଏ ସରପଞ୍ଚ ପାଇଲା ତାର ଗଲା।
ନିର୍ବାଚନ ଆସେ, ନିର୍ବାଚନ ଯାଏ। ଲୋକଙ୍କ ସମସ୍ୟା କିଛି ପୂରଣ ହୁଏ ତ ଆଉ କିଛି ମଧ୍ୟ ରହିଯାଏ। ସୀମିତ ସମୟ ମଧ୍ୟରେ ସବୁକିଛି ପୂରଣ କରିବା ସମ୍ଭବ ହୋଇନଥାଏ। ଲୋକ କିନ୍ତୁ ଅଭିଯୋଗ କରନ୍ତି, ନେତା ନିର୍ବାଚନ ଋତୁରେ ଆସନ୍ତି ଆଉ ଭୋଟ ସରିବା ପରେ ଦେଖା ଦିଅନ୍ତି ନାହିଁ। ପ୍ରତିଶ୍ରୁତିର ଲାଳସାରେ ଲୋଭ ଲାଭର ବଶବର୍ତ୍ତୀ ହୋଇ ଭୋଟ ଦେଇଥାନ୍ତି, କିନ୍ତୁ କିଛି ପ୍ରତିଶ୍ରୁତି ପୂରା ହୁଏ ତ ଆଉ କିଛି ସ୍ୱପ୍ନରେ ରହିଯାଏ।
ଆମେ ନିଜ ପସନ୍ଦରେ ଆମେ କିଛି ବାଛିନୁ। ମାନେ ଆସିକି ଆମକୁ ଧର କହିଲେ, ଆମେ ତ କିଛି ଜାଣିନୁ, ଆମେ ଗାଉଁଲି ଲୋକ। ଆମକୁ କହିଲେ ଆମକୁ ପୋଲ କରିଦେମୁ, ଆମେ ଯୋଉ ତମ ଘର ଜଳ ପଶି ଯାଉଛି ଘେରୁଅ ବନ୍ଧ ବି କରିଦେମୁ, ଆମେ ଆକୁ ସବୁ କରିଦେମୁ, ତମେ ଆମକୁ ଭୋଟ ଦିଅ।
ହେଇପାରିଲା କି ଆପଣଙ୍କର?
ହେଇପାରିନି। ଆମକୁ କହିଲେ ଧର ଆମେ ଏଇ ଜିନିଷଟା କରିଦେମୁ, ଆମେ ଲୋଭରେ କ'ଣ ଆମ ପୋଲଟା କରିଦେବେ, ଆମେ ଛୁଆ ପିଲା ଖୁସିରେ ରହିବେ କି ବନ୍ଧଟା କରିଦେଲେ, ଯୋଉ ଘେରୁଆ ବନ୍ଧଟା, ଆମ ପିଲାମାନେ ଟିକେ ଶୁଖିଲା ରହିବେ, ଘରେ ଜଳ ପଶି ଯାଉଛି, ଆମେ ସେଇ ଲୋଭରେ ଆମେ ଭୋଟ ଦିଉ ଆଉ କ'ଣ।
ବିଜେଡିର ବିକାଶ, ବିଜେପିର ଦୁର୍ନୀତି ଏବଂ କଂଗ୍ରେସର ବିଜେଡି ବିଜେପି ବିରୁଦ୍ଧରେ ପ୍ରଚାରରେ ରାଜନୀତିକ ଉଷ୍ମତା ବୃଦ୍ଧି ପାଉଥିବା ବେଳେ ବିଜୟ ମୁକୁଟ କିଏ ପିନ୍ଧିବ ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ବିଞ୍ଝାରପୁର ପାର୍ଥ ସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।